ଯୁବ ସମାଜସେବୀଙ୍କ ନିଆରା ପ୍ରୟାସ, ବୃଦ୍ଧ ବୃଦ୍ଧାମାନଙ୍କୁ ଜଗା ଦର୍ଶନ କରାଇଲେ। ସମସ୍ତଙ୍କର ଇଚ୍ଛା ଥାଏ ଜୀବନରେ ଥରେ ଜଗା ଦର୍ଶନ କରି ନିଜର ଦୁଃଖ ଜଣାଇବା ସହିତ କୃପା ଲାଭ କରିବା ପାଇଁ। ପାରିବାରିକ ଜଞ୍ଜାଳ ହେଉ କି ଆର୍ଥିକ ଅନାଟନ, ମଣିଷ ଯେତେବେଳେ ଚାହେଁ ତାହା ସବୁବେଳେ ପୂରଣ ହୋଇନଥାଏ। ଏହି ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ କିଛି ବର୍ଷ ହେବ ଉଦ୍ୟମ ଆରମ୍ଭ କରିଛନ୍ତି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଯୁବ ସମାଜସେବୀ ତଥା ଚାଟାର୍ଡ ଆକାଉଣ୍ଟାଣ୍ଟ ଗୋଲେଖ ପରିଡ଼ା।
ବାସ୍, ମୋର ଚିନ୍ତାଧାରା ହେଲା କି ମୁଁ ଯେମିତି ଆଗରୁ ବି କହିଛି ଯେ ମୁଁ ଯେଉଁ ଗାଁରେ ବଢ଼ିଛି ବା ଯେଉଁ ଏରିଆରେ ରହିଛି, ସେଇଠି ଆମ ଜଣା ଅଜଣାରେ ଆମେ ବହୁତ ଲୋକଙ୍କ ଠାରୁ ବହୁତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ତାଙ୍କଠୁ ପାଇଛୁ ଏବଂ ଏଇଠୁ ବଢ଼ିଛୁ, ଏଇ ପାଣି ପବନରୁ ବଢ଼ିଛୁ ଏବଂ ଏଇଠୁ ବଢ଼ିକି ଆଜି ଯାହା ବି ଅଛୁ ତାଙ୍କ ସବୁ ଆଶୀର୍ବାଦରୁ ଅଛୁ। ବହୁତ ଲୋକ ଅଛନ୍ତି, ସେମାନେ ଚାହିଁଲେ ବି ସେମାନେ ଯାଇପାରୁନାହାନ୍ତି ଗୋଟେ ଧର୍ମାନୁଷ୍ଠାନ, ଆମର ଯେମିତି ପୁରୀ ଜଗନ୍ନାଥ ମନ୍ଦିର। ସେମାନେ ବହୁତ ଇଚ୍ଛା ଥିଲେ ବି ତାଙ୍କ ଲାଇଫ୍ ଭିତରେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ଭିତରେ ରହି ସେମାନେ ସେଠିକି ଯାଇପାରିନାହାନ୍ତି। କାହାର ପୁଅ ଅଛନ୍ତି, କାହାର ପୁଅ ନାହାନ୍ତି, କିଏ କର୍ମ ବ୍ୟସ୍ତତା ଭିତରେ ଯାଇପାରୁନାହାନ୍ତି। ତ ମୋର ଇଚ୍ଛା ହେଲା କି ନାଇଁ, ମୁଁ ଏଇଟା ପ୍ରଥମ ଥର ନୁହଁ, ଆଗରୁ ଆପଣଙ୍କର ଅଜଣାରେ ଆଉ ଦୁଇଥର ବି ଆମେ ଯାଇଛୁ ପୁରୀ। ସେତେବେଳେ 200 300 ଲୋକକୁ ଧରିକି ଆମେ ଯାଉ। ଏଥର ଟିକେ ଅଧିକା, ଆରାଉଣ୍ଡ 500 ଲୋକ ଆମ ସହିତ ଯାଇଥିଲେ। ଇଚ୍ଛା ଥିଲା କି ଏମାନଙ୍କୁ ନେଇକି ଫ୍ରିରେ ତାଙ୍କୁ ଭଲ ଭାବରେ ଦର୍ଶନ କରି ତାଙ୍କୁ ଘରେ ଆଣି ଛାଡ଼ିବାଟା, ଆଉ ଅନ୍ୟ କୌଣସି ଆଶା ନଥିଲା ତାଙ୍କୁ।
ସେ କିଛି ବର୍ଷ ହେବ ତୀର୍ଥ ଭ୍ରମଣ କରିପାରୁନଥିବା ସାଲେପୁର ଅଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କୁ ନିଜ ଖର୍ଚ୍ଚରେ ପୁରୀ ନେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇବା ସହ ମହାପ୍ରସାଦ ସେବନ କରାଉଛନ୍ତି। ଚଳିତ ବର୍ଷ 10ଟି ବସ୍ରେ 500ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ ଦର୍ଶନ କରାଇଥିଲେ। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।